ରାମଚନ୍ଦ୍ର କି ଜୟ। ସୁପରଷ୍ଟାର, ଦାଦା ସାହେବ ଫାଲକେ ପୁରସ୍କାର ବିଜେତା ଅମିତାଭ ବଚ୍ଚନ ଏବେ ଗୋଟେ ରିସେଣ୍ଟ ଇଣ୍ଟରଭ୍ୟୁରେ, ଏବେ ଏବେ ଗୋଟେ ନିକଟ ଅତୀତରେ ଗୋଟେ ଇଣ୍ଟରଭ୍ୟୁରେ କହିଲେ ଯେ ମୁଁ ଯେତେବେଳେ ବେରୋଜଗାର ଥିଲି, ବେକାର ଥିଲି, ସେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ ଆନାଉନ୍ସର୍ ପାଇଁ ପରୀକ୍ଷା ଦେବାକୁ ଯାଇଥିଲି, ମୋ ଭଏସ୍ ଟେଷ୍ଟ କରିବାକୁ ଯାଇଥିଲି। ସେଠି ସେମାନେ ମୋତେ କାଟିଦେଲେ, ମୁଁ ସିଲେକ୍ଟ ହେଇପାରିଲିନି। କାରଣ ସେମାନେ କହିଲେ, ତୁମ ଭଏସ୍, ତୁମର ସ୍ୱର ବହୁତ ମୋଟା। ଏଆର୍ରେ ମୁଁ ରିଜେକ୍ଟ ହେଇଗଲି। ଆଉ ସେଇଦିନ ମନ ମୋର ଭାରି ଦୁଃଖ ହେଇଥିଲା, ଚାକିରି ପାଇପାରିନଥିଲି। କିନ୍ତୁ ଏବେ ଭାବୁଛି ଯେ ମୁଁ ଯଦି ସେଦିନ ସେଇଠି ସିଲେକ୍ଟ ହେଇଯାଇଥାନ୍ତି, ମୁଁ ମଧ୍ୟ କେଉଁ ଭିଡ଼ ଭିତରେ ହଜି ଯାଇଥାନ୍ତି। ବର୍ତ୍ତମାନ ସେ 4 ସେକେଣ୍ଡକୁ କୋଟିଏ ଟଙ୍କା ମୁଁ ମୋର ଏଇ ସ୍ୱର ପାଇଁ ପାଉଛି, ଯାହାକୁ ଅଲ୍ ଇଣ୍ଡିଆ ରେଡ଼ିଓ ବାତିଲ କରିଦେଇଥିଲା। ସିଆବର ରାମଚନ୍ଦ୍ର କି ଜୟ।